ଆମେ ଜାଣିନି ତ, ଆଜି ପ୍ରଥମ ଦେଖୁଛି। ସେ ବିନା ଚେର ବାଲା ଇଏ
ନାଲି ନେଉଟିଆ, ପୁରା ଟପ୍ ନେଉଟିଆ, ସକାଳୁ ନଗଦ କଟା ହେଇକି ହେଇଛି ଭାଇ।
ଆଜି ତ?
ଆଜ୍ଞା।
ଠିକ ଅଛି। ଲିଚୁ ଫିଚୁ କଣ ଏରା ସବୁ ଧରିକି ବୁଲିଲେ ହେଲାନି, ଏପର୍ଯ୍ୟନ୍ତ ଦେଇନ ତମେ? ଆଉ ତମେ ଓଜନ କରି ରଖ, ତମ କାମ ସେଇଆ। ଆଉ ଥୋଇଦଉନ, ଥୋଇଦିଅ। ପରିବା ସିଆଡ଼ୁ ମଣିଷ ଧରିକି ଆଇଲେ, ଇଏ କହୁଛନ୍ତି ଓଜନ କରି ରଖିଛି। କାଇଁ? Welcome to my YouTube channel. ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ବର୍ତ୍ତମାନ ଏବେ ମୁଁ ଯାଉଛି, ଘରୁ ବାହାରୁଛି, ଆମର ମାର୍କେଟ ଯାଉଛି। ଆମର ଏ ବ୍ରହ୍ମେଶ୍ୱର ମାର୍କେଟରେ ପରିବା ସହ ମାଛ ମିଳୁଛି। ଚାଲନ୍ତୁ, ମାଛ ଭେରାଇଟି ଭେରାଇଟି ମାଛ ମିଳୁଛି, ଜିଅନ୍ତା ମାଛ ବହୁତ ବଡ଼ ବଡ଼ ମିଳୁଛି। ଆସନ୍ତୁ ମାର୍କେଟକୁ ଯିବା। ଯଦି ଆସ, ଭାଇ ଯାଉଛନ୍ତି ପରିବା କିଣିବା ପାଇଁ। ଭାଇ ଆସୁଛନ୍ତି ପରିବା କିଣିବା ପାଇଁ। ଦେଖିଦିଅ ଭାଇକି, ଦେଖିଦିଅ, ଭାଇ ଲାଜ କରୁଛନ୍ତି। ଭାଇ ପରିବା କିଣିବାକୁ ଯାଉଛନ୍ତି। ବାବା, ଏଇଟା ଗୋଟେ ତିନିତାଲା ବିଲ୍ଡିଂଟାକୁ, ଏଇଟା ତିନିତାଲା ବିଲ୍ଡିଂଟା ଭାଙ୍ଗି ଦେଇକି ଦେଖ, ତିନିତାଲା ବିଲ୍ଡିଂ ଇଏ ନୂଆ କଲା, ଦୁନିଆ ପଇସା ଖର୍ଚ୍ଚ କରୁଛି ବିଲ୍ଡିଂଟାରେ। ହଉ, ଖରା କେତେ ହଉଛି କି? ଏଇ ଯୋଉ ଆଗରେ ଯୋଉ ବିଲ୍ଡିଂଟା ଦେଖା ହଉଛି, ଦେଖିଦିଅନ୍ତୁ, ଏଇଟା ହେଲା ଆମର ଓଡ଼ିଆ ଚଳଚ୍ଚିତ୍ର ସିଦ୍ଧାନ୍ତ ମହାପାତ୍ର ମାମୁଁ ଘର। ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଲା ସିଦ୍ଧାନ୍ତ ମହାପାତ୍ର ମାମୁଁ ଘର। ତ ଏଇ ଯୋଉ ଘରଟା ରହୁଛି, ଏଇଟା ହେଲା ସିଦ୍ଧାନ୍ତ ମହାପାତ୍ର ମାମୁଁ ଘର। ଏଇ ଘରଟା ଯୋଉ ବିଲ୍ଡିଂ ଦେଖାଯାଉଛି, ପଛପଟା ଯୋଉ ବିଲ୍ଡିଂଟା, ଆଗଟା, ଏଇଟା ହେଲା ସିଦ୍ଧାନ୍ତ ମହାପାତ୍ର ମାମୁଁ ଘର। ହେଲା ଆମ ମାର୍କେଟ ଆସିଗଲା, ରୋଡ ଉପରେ ମାର୍କେଟ। ମାଛ ଆଜି ମାଛ ଦୋକାନ ବହୁତ ଖାଲି ଅଛି। ପଳେଇବା, ତାକୁ ଟିକେ ସୁଧିଆ ଟିକେ, ବହୁତ ଠକିଛି ମାଛ। କଣ ଯିବ ମାଛ। ଇଏ ହେଲା ଆମ ମାର୍କେଟ, ଭୁବନେଶ୍ୱର ମାଛ ମାର୍କେଟ। ଆଜି ବହୁତ ଖାଲି ଅଛି, ବହୁତ ଖାଲି ଅଛି ମାଛ ମାର୍କେଟ। ଆଜି କଣ କିଛି ପର୍ବ ଫର୍ବ ଅଛି କି? ଆଜି କଣ ପର୍ବ ଫର୍ବ ଅଛି କି? କଥା ତ ଭିଡ଼, ପର୍ବ କଣ ହବ? ଓ ମାଷ୍ଟରେ, ଆଉ ତମ ମୁହଁଟା ଦେଖେଇଦେଲି ପୁରା ଏଇଠି। କଣ ଗୋଟେ ବ୍ୟାଙ୍କ ଲୋନ କରିବି ତ ମାଷ୍ଟରେ? କାଇଁ ଜିନିଷ କାଇଁ? ଭାକୁର ମୁଣ୍ଡ ଦରକାର, ରୋହି ବଡ ଦରକାର, ଆଉ ଇଏ ଫିସ୍ ମାଛ ବଡ ଦରକାର, ଏ ଯୋଉ ରୋହି। ବାବାରେ, କେଡେ କେଡେ ମାଛ ଆଜି ହେଇଛି। ନା, ତମର ଲେଟ୍ ହବ। ହଁ, ମତେ ଦେଇଦିଅ। ଏଟା କେତେ ହବ? ସେ ମୁଣ୍ଡରେ କଣ ପରା କହିଲ, ବଡ ମୁଣ୍ଡ ଦବ, ଏ ଭାକୁର ମୁଣ୍ଡ। ହଁ, ଭାକୁର ମୁଣ୍ଡ ଦବ ପରା। ଆରେ ସେ ମାଛ ଏମିତି ଦଉଛନ୍ତି। ହଉ ମାଷ୍ଟରେ, ମିଲୁଆ ବିଷୟରେ ଟିକେ କୁହ। ନା, ସେ କଣ? ବ୍ୟାଙ୍କ ଯିବ? ମୁଁ ବ୍ୟାଙ୍କ ପାଇଁ ମୁଁ ପଠେଇଦେବି, don't worry. Bank ଚାକିରି ହେଇଯିବ ପରା। ସିଏ ଆଉ ଲୋକ ଚିହ୍ନି ପାରୁନାହାନ୍ତି। ବଢିଆ ଡାଇଲଗଟା ମାଇଲା, ସିଏ ଆଉ ଲୋକ ଚିହ୍ନି ପାରୁନାହାନ୍ତି। ଆରେ ସିଏ ଯୋଉ ମାଛଟା ଆଜି ତାଙ୍କୁ ସଜେଇଦବ, ତମ ପାଖରେ ଦବ, ଭାଇ ଏଇଟା କେତେ? ତମେ କହିବ ମନେକର 180, ସେ କହିବ 140 ପୁରା ରେଟ୍। ପରିବା କିଣିବା, ପରିବା। ଆରେ ମାଷ୍ଟରେ, ପରିବା କଣ କଣ ଯିବ ଜାଣିଛ ତ?
ପଇସା କାଢିନି, ଏ ଫୋନ ପେ ନେବେ କି ନାହିଁ କେଜାଣି। ବାବା ରେଡି ଆଉ କଣ ଭାଇ? କଣ ଗୁରାଇ ପଇସା ଦେଇଛ, ଦେଇଦିଅ ଇଆଡେ। ପୁରା କାଉଣ୍ଟରଟା ଖୋଲିଦେଲ ତ, ମୁଁ କହିଲି ଇଆଡେ ଦେଇଦିଅ ପୁଳାଇ ଟଙ୍କା।
ଆଣୁନା ଓଜନ କରିବ।
ଶୁଣ ବା, ଜହ୍ନି କେତେ ଅଛି?
2 କିଲୋ 200।
ଇଆଡ଼େ ଜହ୍ନି ପଳେଇବ, ଜହ୍ନି 2ଟା ଖଣ୍ଡେ ପକେଇ ଦେଇଥା। ଗୁରାଇ ଟଙ୍କା ଭାଇ ସକାଳୁ ବେପାର କରିସାରିଲିଣି, ଖାଲି 500 ଟଙ୍କିଆର।
ଏଇ ଶାଗ ଟିକେ ଆଣିବା, ମାଛ
କେତେ କମିଲା? ରେଟ୍ ଠିକ ଅଛି। ଶାଗ କାହିଁ? କଣ ଶାଗ କାହିଁ ଆଣୁନ କଣ? ଏରା କି ଶାଗ କିଅ?
ନେଉଟିଆ ବା ନଉନା ଭାଇ।
ଭଲ ରହିବ?
ଶାଗ ଆପଣଙ୍କୁ ଖରାପ ଦିଆ।
ଆମେ ଜାଣିନି ତ, ଆଜି ପ୍ରଥମ ଦେଖୁଛି। ସେ ବିନା ଚେର ବାଲା ଇଏ
ବିନା ଚେର। କାଲି ନେଉଟିଆ ପୁରା ଟପ୍ ନେଉଟିଆ, ସକାଳୁ ନଗଦ କଟା ହେଇକି ହେଇଛି ଭାଇ।
ଆଜି ତ ଠିକ ଅଛି।
ଆଜ୍ଞା।
ଲିଚୁ ଫିଚୁ କଣ ଏରା ସବୁ ଧରିକି ବୁଲିଲାଣି?
ବେପାର ତ ଭାଇ ପଇସା ଦରକାର।
ନା ନା, ଭଲ ଠିକ ଅଛି ଯେ। ଆମ୍ବରା ପୁରା ସୁନ୍ଦର ସୁନ୍ଦର ଲାଗୁଛି।
କିଲେ ଦିଦି, କିଲେ ଦିଦି।
2 ଜଣ ମଣିଷ ଖାଇବୁ, କେତେ ଦରକାର?
ଦି ଜଣ ତାହେଲେ ଅଧ କିଲେ
କେତେ ଦେବି?
20 ଟଙ୍କା।
ଚୁଙ୍ଗୁଡି ଅଲଗା ଲାଗେ ନା?
ଭାଇ ସେ ପୁରା ଛୋଟବେଳୁ ମୁଁ ଖାଇକି ହେଇଛି ଆଉ ଚତୁର୍ମାସ ଟାଇମରେ ଧାନ ବିଲରୁ
ବାସ୍ ବାସ୍, ତମର ମନ ମୋର ଯଦି ମନ ଥବ ବୋଧେ ତମେ ନଈକି ଯାଇକି ମାରିକି ସିଧା ଆଣିକି ଆସିକି ପଖାଳ ବାଡଉଥବ। ହାଁ, ତ ପିଲାବେଳେ।
ନଈକି ଯାଆନ୍ତିନି। ଆମର ଚତୁର୍ମାସିଆ ନୁହଁ, ଧାନ ବିଲ ଅଛି ଯୋଉ ଗହିର ଜାନ୍ତିଆ ବସେଇଥିଲେ ଏତିକି ଚୁନା ମାଛ ଚାଲିଲା ଗାଡି।
ହଁ, ବାସ୍ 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 ବାସ୍। ସେ ମାଛ ଏବେ ଆଉ ମିଳିବ?
ସକାଳୁ ପଖାଳ ନଙ୍ଗାରେ ମଜା ହବ, କଣ କରିବି ପଖାଳ ଖିଆ ହବ, ସ୍କୁଲ କଲେଜ ଯୁଆଡେ ଯାଉଥିବେ ଯିଏ ଯାହା କାମ।
ବାସ୍, ସିଏ ପୁରା ଦିନ ସାରା ପୁରା ଜଗିଦବ। ହଉ, ଆସୁଛି ଭାଇ। ଅଦାରା କଣ କି ଏତେ ରେଟ୍? ପ୍ରବଳ ରେଟ୍ ଯେ। ଆମର ତେଲରେ ଆଣିଲ, ଆଣୁଛଟି? ଯାହା ଅଛି ଭାଇଙ୍କଠୁ ଆଗ ଟିକେ ଟିକେ ନେଇଯାଅ।
ଆମ୍ବ ବାଡ଼େଇ ଦେଲି, 4 ଟ୍ରେ ଆଣିଥିଲି, ଧୂଆଁ।
ଆମ୍ବ ବାଡେଇ ସାରିଲେଣି?
4 ଟ୍ରେ ଧୂଆଁ।
ଧନ୍ୟ।
ଆମର 3 କିଲୋ 100 ବାଟା ରେଟ୍ ଲୋକ ନେବେନି। ବିନା 20 ଏଇଟା। ଜହ୍ନି କେତେ? ଜହ୍ନି 40 ଟଙ୍କା।
ହାଫ ଦିଅ,
ଏ କାଳିଆ କାଳିଆ ମ୍ୟାଡ଼ାମ ଆସିଲେ, ହ୍ୟାଣ୍ଡେଲ କର।
ହାଫ ଦିଅ ନା, ହାଫ ଦିଅ, ହାଫ ଦିଅ। ସେ ହଁ, ଦିଅ।
30 ଟଙ୍କା। କୋଉଠି ଆପଣଙ୍କର?
ଆପଣ ଆମରି। ଆରେ ମୁଁ ନ ଆସିବାରୁ ଇଏ ପଳେଇ ଆସିକି ନଉଛନ୍ତି। ହେଲାନି ଏପର୍ଯ୍ୟନ୍ତ ଦେଇନ ତମେ। ଆଉ ତମେ ଓଜନ କରି ରଖ, ତମ କାମ ସେଇଆ। ଆଉ ଥୋଇଦଉନ, ଥୋଇଦିଅ। ପରିବା ସିଆଡୁ ମଣିଷ ଧରିକି ଆଇଲେ, ଇଏ କହୁଛନ୍ତି ଓଜନ କରି ରଖିଛି। କାଇଁ ଅଛ? ତମ ନମ୍ବର ରଖିଛି। ସତରେ ସତ କହୁଛ ତ? ମୁଁ ନେଇଯିବି ନମ୍ବର। ଆରେ ଥୋଇ ଦଉନ।
ନାଇଁ, ଲୋକ ବାକ ଯାଉଛନ୍ତି କାହିଁ ଥାଉ ପୁରା।
ତାହେଲେ ପଳା ତାହେଲେ।
ନାଇଁ, ଥାଉ।
ସିଏ କାଟି ନାହାନ୍ତି।
ମୁଁ କାଟନ୍ତୁ।
କଣ ମାଗିବି ଏଇଟା?
ଆଉ ଗୋଟେ ଥିଲା ପରା।
ହେରା କଣ
ଭାଇ, ଆଉ ଗୋଟେ ଥିଲା ପରା।
ସେଟା ପିତା କରିବନି ତ?
ନାଇଁ ନାଇଁ।
ଲିଲୁ ଭାଇ, ନା ନା, ଏଇଟା କଣ କି ମାଗୁଛନ୍ତି ସିଏ ଆମ ଭାଇ। ଏଇଟା ଟିକେ ଦେଇଦବ, ପକେଇ ଦେଇଥା। କଣ ମାଗିଲେଣି? ଏଇଟା ତ ଭଲ ଜିନିଷଟା। ହଁ, ପକେଇଦବା। ଆଉ ଏରା ଫୁଟା ଏରା।
1.5 କିଲୋ ଏଟା ଦେଇଦିଅ, 1.5 କିଲୋ ଏଟା ବିହନ ହବନି ତ? ଆରେ ନା, ହଉ ଛାଡ଼।
ବଡ କର କିଲୋ ଦେଲା।
ଏଇଟା ପକେଇ ଦଉନୁ ରୋଇଟା।
ଇଏ ଗୋଟେ ମୋର ବଡ଼ ଭାଇ, ଇଏ ଗୋଟେ ମୋ ସାନ ଭାଇଟା ବସିଛି। ପାଟି କନା, ଭିଡ଼ିଓ କରାହଉଛି। ସାନ ଭାଇଟା ବସିଛି ଏଇଠି, ପାଟିରେ କିଛି ନଥାଇକି ବି ଗୁଟକା ଖାଇଲା ଭଳିଆ ଠିଆ ହେଇଥାଏ। କିଛି ଆରେ କହିଲି କ'ଣ, କିଛି ନ ଖାଇକି ବି ଯେମିତି ପାଟିରେ ଗୁଟକା ପୁରେଇଛି ଇଏ। ଦେଖ ୟା ଫେସ୍ଟା ଦେଖ ଟିକେ। ଭଲ ପିଲା, ଭଲ ପିଲା, ଏକବୁଦିଆଟା ଯାହା ବୁଝିଥବ। ସେ ତ ମୋ ଭାଇ। ଆଉ ପାଣି ଟିକେ ଦିଅ। ଇଏ ମୋ ଭାଇ, ମୋ ସାନ ବଡ଼ ଭାଇର ସାନ ଭାଇର ଦୋକାନ ଏଇଟା। ଇଏ ହେଲା ଓନର।
ଛୋଟ ସୋନପାପୁଡ଼ି ଗୋଟେ।
ଏଠି ସଉଦାପତ୍ର ଆମର ଯାଏ। ଇଏ ତ ବସିବା ଲୋକ ନୁହଁ, ଆଜି କେମିତି ହଠାତ୍ ବଇଛ କଣ କି ଗପିଛୁ କଣ? ତୁ ତ ବସିବା ପିଲା ନୁହଁ।
2 ଦିନ ହେଲା ଆସୁଛି।
ଆସିକି ବସୁଛି। ହଁ।
ଟାଇମ୍ ପାସ୍ ଆମେ ମନ୍ତ୍ର ଲଗେଇଛୁ ବୋଲେ ସେ।